Good evening. Odia blogger Lopa ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଇଭିନିଂରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ବରା, ପକୁଡ଼ି, ସିଙ୍ଗଡ଼ା ସବୁବେଳେ ଖାଉଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟିଆ ରେସିପି, ସୋଲା ମଟର ମୁଗର ଝାଲ। ଖାଇଲେ ଦେହ ପାଇଁ ବହୁତ ଭଲ, ଆଉ ଖାଇଲେ ବି ଟେଷ୍ଟ ଚେଞ୍ଜ ହେଇଥାଏ, ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ତାହେଲେ ଚାଲନ୍ତୁ ଚଟାଚଟ ବନେଇ ନେବା ସନ୍ଧ୍ୟାବେଳେ ସୋଲା ମଟର ଝାଲ, ଆଉ ଖାଇକି ତାର ମଜା ନେବା। ତାହେଲେ ଆସନ୍ତୁ ସୋଲା ମଟର ଝାଲ ବନେଇବା। ସୋଲା ମଟର ମୁଗ ଝାଲ ପାଇଁ ମୁଁ ମଟର ନେଇଥିଲି। ଯେହେତୁ ଏଇଟା କଞ୍ଚା ଖାଇ ହେବନି, ତେଣୁ ଆକୁ ମୁଁ ଲୁଣ ହଳଦୀ ପକାଇ ପ୍ରଥମରୁ ସିଝେଇ ନେଇଛି। ଏବେ ତ ଗ୍ରୀନ୍ ମଟରର ସିଜନ୍, ସେଥିପାଇଁ ଅଳ୍ପ କିଛି ଗ୍ରୀନ୍ ମଟରକୁ ମୁଁ ମଧ୍ୟ ଟିକେ ଲୁଣ ପକାଇ ସିଝେଇ ନେଇଯାଇଛି। ଏଇଠି ନେଇଛି ମୁଁ ଗୋଟେ କପ୍ ମୁଗ। ମୁଗକୁ ରାତିରୁ ବତୁରେଇ ଦେଇଥିଲି, ସକାଳୁ ଧୋଇକି ମୁଁ ତାକୁ ଢାଙ୍କି ଦେଇଥିଲି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଟିକେ ଗଜା ହେଇଛି। ଯଦି ଆପଣମାନେ ଅଧିକ ଗଜା ଚାହୁଁଥିବେ, ତାହେଲେ ତା ପୂର୍ବ ଦିନରୁ ଭେଦେଇକି ସକାଳୁ ରଖିଦେଲେ ଆପଣଙ୍କର ଗଜାଟି ହେଇଯିବ। ଦେଖନ୍ତୁ, ଏଠି ମୁଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି କିଛି ବାଦାମ, ତାକୁ ମଧ୍ୟ ରାତିରୁ ବତୁରେଇ ଦେଇଥିଲି, ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଏଇସବୁ ସାମଗ୍ରୀରେ ବନେଇବେ, ଆଉ ସାମଗ୍ରୀ ନିଜର ପସନ୍ଦ ଅନୁସାରେ ଆଉ ଆପଣଙ୍କ ଫ୍ୟାମିଲି ଅନୁସାରେ ବନେଇବେ। କିଛି ଚଣା ନେଇଥିଲି, ତାକୁ ରାତିରୁ ଭେଦେଇ ଦେଇଥିଲି। ଦେଖନ୍ତୁ, ତାକୁ ମଧ୍ୟ ଧୋଇ ନେଇଛି। ଏଇଠି କିଛି ଭଜା ବାଦାମ ନେଇଛି। ଭଜା ବାଦାମ ଦେଲେ ସେଟା ଏଇଟା ନରମ ଜିନିଷ ସହିତ ସେଇଟା କୁରୁମୁରିଆ ଲାଗିବ, ବହୁତ ଭଲ ବି ଲାଗିବ। ବର୍ତ୍ତମାନ ଆମର ଜିନିଷ ସବୁ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ପିଆଜ, କାକୁଡ଼ି, ଟମାଟୋ ଆକୁ ସବୁ ଯୋଗାଡ଼ କରିଦେବି। ତାହେଲେ ମୁଁ ଆଉ କ'ଣ ନେଇଛି ନା, ମୁଁ ନେଇଛି 3ଟି ପିଆଜ, 2ଟା କାକୁଡ଼ି, 2ଟା ଗାଜର, 2ଟା ଟମାଟୋ ଆଉ କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ର। ବର୍ତ୍ତମାନ ମୁଁ ଆକୁ ସବୁ ଭଲ ଭାବରେ କାଟି ନେବି। ଆଉ ଗୋଟେ ବିଟ୍ ନେଇଛି, ତା ଦେହରେ ମଧ୍ୟ କିଛି ପକେଇବି। ତାହେଲେ ଏବେ ଆମେ ଗାଜରକୁ ପ୍ରଥମେ କାଟି ନେବା। ଖାଇବା ପାଇଁ ବହୁତ ଟେଷ୍ଟ, ବେଶୀ କିଛି ବି ଦରକାର ନାହିଁ, ଘରେ ଥିବା ଜିନିଷରେ ହେଇଯାଏ ଆଉ ଚଟାପଟ ବନିଯାଏ। ଟିଭି ଦେଖିଲା ବେଳେ ସବୁ ପୁରା ଫ୍ୟାମିଲି ସାଙ୍ଗ ହେଇ ବସି ଖାଇବାର ମଜା କିଛି ଅଲଗା। ବଜାରରୁ ଆପଣ କିଣିକି ଆଣିବେ ଗୋଟେ ଗ୍ଲାସ୍ 50 ଟଙ୍କା, ଘରେ ଆରାମସେ ବନେଇ ପାରିବେ, ଖାଇବା ପାଇଁ ମଧ୍ୟ ଭଲ।
ମୁଁ ସବୁ ଜିନିଷ ଯୋଗାଡ଼ କରିନେଇଛି। ବର୍ତ୍ତମାନ ତାକୁ ଗୋଟେ ଜାଗାରେ ଭଲ ଭାବରେ ଗୋଳେଇବା। ତାହେଲେ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ତାକୁ କଡ଼େଇରେ ସବୁ ପକେଇଦେବି। ଲଙ୍କାଗୁଣ୍ଡ ଦେଇଦେବା, ଗୋଟେ ଚାମଚ ବିଟ ଲୁଣ ଦେଇଦେବା, ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା ଆଉ ଫାଳେ ଲେମ୍ବୁ ଦେଇଦେବା। ଏଥର ମଜା ଆସିଯିବ। ଏବେ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବି। ହାତରେ ଏମିତି ଗୋଳେଇ ନେଲେ ମୁଗ ଧନିଆ ପତ୍ର ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ ୟା ସହିତ ଝୁରି ଭଜା ମଧ୍ୟ ମିଶାଇ ପାରିବେ, କିନ୍ତୁ ଯେହେତୁ ମୁଁ ଭଜା ବାଦାମ ଦେଇଛି ସେଥିପାଇଁ ମୁଁ ଆଉ ଝୁରି ଦେବିନି। ଦେଖନ୍ତୁ, ଝାଲ ମଟର ମୁଗ ମୋର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଏହିପରି ବନେଇକି ମଧ୍ୟ ଖାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନେ ପାଇପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିନେବେ। Thank you. Jay Jagannath.